ଦେଶରେ କରୋନା ସ୍ଥିତି ନେଇ 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଅର୍ଥନୈତିକ ସ୍ଥିତି ସୁଧୁରୁଥିବା ଦେଖିବାକୁ ମିଳୁଛି। ବିଗତ ସପ୍ତାହରେ ସରକାରଙ୍କ ଉଦ୍ୟମ ଯୋଗୁଁ ଅର୍ଥନୀତିରେ ସୁଧାର ଆସୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ କରୋନା ସ୍ଥିତିକୁ ନେଇ 21ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଦେଶ ଏହି କରୋନା ଲଢ଼େଇରେ ମିଳିମିଶି କାମ କରୁଥିବା ଯୋଗୁଁ ଏହା ଏକ ଉଦାହରଣ ପାଲଟିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟାରେ ସର୍ବନିମ୍ନ ଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ ଅଛି। 2 ଦିନ ଧରି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଚୀନ ସୈନିକଙ୍କୁ ଅଟକାଇବା ବେଳେ ଉଭୟ ଦେଶର ସେନା ମଧ୍ୟରେ ଉତ୍ତେଜନା ବଢ଼ିଯାଇଛି। ଭାରତୀୟ ସେନା ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପରିସ୍ଥିତି ସାମାନ୍ୟ କରିବାକୁ ପ୍ରକ୍ରିୟା ଚାଲିଥିବା ବେଳେ ଏପରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ନେଇ ପ୍ରତିକ୍ରିୟା ରଖିଛି ଚୀନ ବୈଦେଶିକ ମନ୍ତ୍ରଣାଳୟ। ଚୀନ ବିଦେଶ ମନ୍ତ୍ରଣାଳୟର ବୟାନରେ କୁହାଯାଇଛି ଯେ ଭାରତ ଏକପାଖିଆ ନିଷ୍ପତ୍ତି ନ ନେଉ, ଯାହାଦ୍ୱାରା ପରିସ୍ଥିତି ଆହୁରି ବିଗିଡ଼ିଯିବ। ଏପରିକି ଭାରତୀୟ ସେନା ପ୍ରଥମେ ସୀମା ଅତିକ୍ରମ କରିଥିବାର ଅଭିଯୋଗ ଆଣିଛି ଚୀନ। ସେପଟେ ପରିସ୍ଥିତିକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। Chief of Defence Staff General Bipin Rawat ଓ ତିନି ସେନା ମୁଖ୍ୟଙ୍କ ସହିତ ବୈଠକ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସୀମାର ସ୍ଥିତି ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏଲ୍ଏସି ଉତ୍ତେଜନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ। ଘଟଣାରେ ତିନି ସେନା ଅଧିକାରୀଙ୍କ ସହିତ ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଏଥିସହିତ ଭାରତ ଚୀନ ସୀମାର ବାସ୍ତବିକ ସ୍ଥିତି କ'ଣ ରହିଛି, ଏହାର ସ୍ପଷ୍ଟୀକରଣ ରଖିବା ନେଇ କେନ୍ଦ୍ରକୁ ଦାବି କରିଛନ୍ତି ଅଖିଳେଶ। ବୃତ୍ତିଗତ ପ୍ରତିଦ୍ୱନ୍ଦିତାକୁ ନେଇ ସୁଶାନ୍ତ ସିଂ ମାନସିକ ଚାପଗ୍ରସ୍ତ ଥିଲେ ବୋଲି କିଛି ଗଣମାଧ୍ୟମରେ ଖବର ପରେ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଏହି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦ୍ୱିତୀୟ ଦିନରେ ପୁଣି ସୁଶାନ୍ତଙ୍କ ବାନ୍ଦ୍ରାସ୍ଥିତ ଘରେ ପହଞ୍ଚିଛି ଫରେନ୍ସିକ୍ ଟିମ୍। ଗତକାଲି ଟିମ୍ ପହଞ୍ଚି ଛାନଭିନ୍ କରିଥିଲା। ଫରେନ୍ସିକ୍ ଟିମ୍ ପହଞ୍ଚିବା ସମୟରେ ସୁଶାନ୍ତଙ୍କ ଘରେ ତାଙ୍କର କିଛି ଭଉଣୀ ଆଉ ସମ୍ପର୍କୀୟ ଉପସ୍ଥିତ ଥିଲେ। ସୁଶାନ୍ତଙ୍କ ଘରେ ଆଜି ପହଞ୍ଚି ତାଙ୍କ ପରିବାରକୁ ଭେଟିଛନ୍ତି ତାଙ୍କ ପୂର୍ବତନ ବାନ୍ଧବୀ ଅଙ୍କିତା ଲୋଖଣ୍ଡେ। ସୁଶାନ୍ତଙ୍କ ମୃତ୍ୟୁ ଖବର ଶୁଣିବା ପରେ ଅଙ୍କିତା ତାଙ୍କ ଅନ୍ତିମ ସଂସ୍କାର କିମ୍ବା ଡାକ୍ତରଖାନାରେ ପହଞ୍ଚି ନଥିଲେ। ଆଜି ଅଙ୍କିତା ଓ ଅଭିନେତା ମହେଶ ସେଟ୍ଟୀଙ୍କୁ ପୋଲିସ ଜେରା କରିଥିବା ସୁଶାନ୍ତଙ୍କ ସମ୍ପର୍କୀୟ ଭାଇ ସୂଚନା ଦେଇଛନ୍ତି। ତେବେ ଆଜି ମୋଟ 6 ଜଣଙ୍କୁ ଜେରା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏହାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଏଥିସହିତ ପୂର୍ବାଞ୍ଚଳ କଳାକାର ସଂଘକୁ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ବିଜେପି ସାଂସଦ ଅପିଲ କରିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ମାଫିଆଗିରି ଚାଲୁଥିବା ବି ଅଭିଯୋଗ ହୋଇଛି କରିଛନ୍ତି ବିଜେପି ସାଂସଦ। ଯେଉଁ ପ୍ରଯୋଜନା ସଂସ୍ଥା ପ୍ରଯୋଜକମାନେ ସୁଶାନ୍ତଙ୍କ ଫିଲ୍ମ ଅଫର ଛଡ଼ାଇ ନେଇଥିଲେ, ଫିଲ୍ମର ବାହାର କରିଥିଲେ, ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ, ସେ ସମସ୍ତଙ୍କ ଉପରେ ମାମଲା ଦର୍ଜ କରିବା ପାଇଁ ମହାରାଷ୍ଟ୍ର ପୋଲିସକୁ ଅପିଲ କରିଛନ୍ତି। ସୁଶାନ୍ତ ଆତ୍ମହତ୍ୟା ମାମଲାକୁ ନେଇ ଆଜି ପଟନାରେ ବିରୋଧ ପ୍ରଦର୍ଶନ କରିଛି ବିଜେପି ଯୁବ ମୋର୍ଚ୍ଚା। ଏଥିସହିତ ବଲିଉଡ କିଛି ଲୋକପ୍ରିୟ ଅଭିନେତା ପ୍ରଯୋଜକଙ୍କ କୁଶପୁତ୍ତଳିକା ବି ଦାହ କରିଛି ବିଜେପି। ମାମଲାର ସିବିଆଇ ତଦନ୍ତ ଦାବି କରାଯାଇଛି। ସୁଶାନ୍ତ ସିଂ ରାଜପୁତଙ୍କ ପଟନା ଘରୁ ଆସିଛି ଦୁଃଖଦ ଖବର। ସୁଶାନ୍ତଙ୍କ ମୃତ୍ୟୁ ଖବରରେ ମର୍ମାହତ ହୋଇ ତାଙ୍କର ଜଣେ ସମ୍ପର୍କୀୟ ଭାଉଜଙ୍କର ନିଧନ ହୋଇଯାଇଛି। ଅଭିନେତାଙ୍କ ମୃତ୍ୟୁ ପରେ ସେ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ତେବେ ଜମ୍ମୁ କାଶ୍ମୀର ଏନକାଉଣ୍ଟର ଘଟଣା ସାମ୍ନାକୁ ଆସିଛି। ପୁଣି ଥରେ ଏନକାଉଣ୍ଟର ଦେଖିବାକୁ ମିଳିଛି ଜମ୍ମୁ କାଶ୍ମୀରରେ। ତେବେ ସୋପିଆ ତୁର୍କ ବଗନ ଗାଁରେ ଜମ୍ମୁ କାଶ୍ମୀରର ପୋଲିସ ଆଉ ସେନାର ମିଳିତ ସର୍ଚ୍ଚ ଅପରେସନ କରିଥିଲା। ତେବେ ନିହତି ଆତଙ୍କୀ ମଧ୍ୟରୁ ଜଣେ ପିଡିପି ନେତାଙ୍କର ସମ୍ପର୍କୀୟ ଥିବା ସୂଚନା ଦେଇଛି ପୋଲିସ। ପାଠପଢ଼ା ଛାଡ଼ି କିଛି ଦିନ ପୂର୍ବରୁ ସେ ହିଜବୁଲ ମୁଜାହିଦ୍ଦିନରେ ଆତଙ୍କୀ ସଂଗଠନରେ ସାମିଲ ହୋଇଥିଲା। ଏନକାଉଣ୍ଟର ପରେ ଜମ୍ମୁ କାଶ୍ମୀର ପୋଲିସ ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ସୂଚନା ଦେଇଛି। ପୋଲିସ ଆଇଜି ବିଜୟ କୁମାର କହିଛନ୍ତି, 2020 ଜୁନ୍ ମାସ ପର୍ଯ୍ୟନ୍ତ ମୋଟ 90 ଜଣ ଆତଙ୍କୀଙ୍କୁ ନିହତ କରିଛି ସେନା। ବର୍ତ୍ତମାନ ଉତ୍ତର କାଶ୍ମୀର ଉପରେ ଅଧିକ ଫୋକସ୍ କରାଯିବ ଓ ଆତଙ୍କୀଙ୍କୁ ଦମନ କରାଯିବ। ଅନ୍ୟପଟେ ସେପୋର ଇଲାକାରେ ଜଣେ ମହିଳା ସରପଞ୍ଚଙ୍କୁ ଆତଙ୍କୀମାନେ ଅପହରଣ କରିନେଇଥିବା ସୂଚନା ମିଳିଛି। ଗତ 24 ଘଣ୍ଟାରେ ଦେଶରେ 10,667 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 380 ଜଣଙ୍କର ମୃତ୍ୟୁ ହୋଇଛି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,43,000 ଅତିକ୍ରମ କରିଛି। 380 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 9,900 ଛୁଇଁଛି।
କରୋନା ସଙ୍କଟ ଭିତରେ ଆସିଛି ଆଶ୍ୱସ୍ତିକର ଖବର। ଦେଶରେ କରୋନା ରୋଗୀଙ୍କ ସୁସ୍ଥ ହାର ବୃଦ୍ଧି ପାଉଛି। ସୁସ୍ଥ ସଂଖ୍ୟା 52.47% ବୃଦ୍ଧି ହୋଇଥିବା କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଗତ 24 ଘଣ୍ଟା ଭିତରେ 10,215 ରୋଗୀ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଦେଶରେ ଏବେ 1,53,178 ଜଣ ଆକ୍ଟିଭ କେସ୍ ଅଛି। ଚିକିତ୍ସା ପରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,80,012 ଜଣ। କରୋନାକୁ ନେଇ ରାଜସ୍ଥାନରେ ସ୍ଥିତି ସଙ୍ଗୀନ ହେଉଛି। 24 ଘଣ୍ଟାରେ ରାଜ୍ୟରେ 115 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିବା ସହିତ ମୋଟ ସଂକ୍ରମଣ ସଂଖ୍ୟା 13,096 ରହିଛି। ଜୁନ୍ 23ରେ ବସିବ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ଏଥିରେ ମୁଖ୍ୟତଃ କରୋନା ସ୍ଥିତିକୁ ନେଇ ଆଲୋଚନା କରାଯିବା ନେଇ ସୂତ୍ରରୁ ଜଣାପଡ଼ିଛି। ଦେଶରେ କରୋନାକୁ ନେଇ ସ୍ଥିତି ଅସମ୍ଭାଳ ହେଉଥିବା ବେଳେ ଅନ୍ୟପଟେ କେନ୍ଦ୍ର ସରକାରଙ୍କୁ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କରୋନାରେ କେଉଁ ରାଜ୍ୟରେ କରୋନା ମୃତ୍ୟୁହାର କେତେ ରହିଛି, ସେ ନେଇ ଏକ ତାଲିକା ପୋଷ୍ଟ କରିଥିଲେ ରାହୁଲ। ତାଲିକାରେ ସର୍ବାଧିକ କରୋନା ସଂକ୍ରମିତ ରାଜ୍ୟ ଭିତରେ ଗୁଜରାଟ 1 ନମ୍ବରରେ ରହିଛି। ଏନେଇ ରାହୁଲ କହିଛନ୍ତି, ଏହି ତାଲିକା ଦର୍ଶାଉଛି ଗୁଜରାଟର ପ୍ରକୃତ ମଡେଲ। ରାଜଧାନୀ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ରୋଗୀଙ୍କ ପାଇଁ ଡାକ୍ତରଖାନାରେ ଶଯ୍ୟାର ଅଭାବ ସମସ୍ୟା ଦେଖାଦେଇଛି। ଏହା ଭିତରେ ଦିଲ୍ଲୀ ସରକାର ବିଭିନ୍ନ ହୋଟେଲ, ଥିଏଟର, ମଲ୍ ଓ ଷ୍ଟାଡିୟମରେ ଅସ୍ଥାୟୀ ଡାକ୍ତରଖାନା ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜଧାନୀର ବିଭିନ୍ନ ପଞ୍ଚତାରକା ବଡ଼ ବଡ଼ ହୋଟେଲ ମାଲିକଙ୍କ ସହିତ ଆଲୋଚନା କରିଛନ୍ତି ଦିଲ୍ଲୀ ସରକାର। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ହୋଟେଲ ମାଲିକଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ଅସୁସ୍ଥତା ପରେ ଡାକ୍ତରଖାନାରେ ଭର୍ତ୍ତି ହେଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। କରୋନା ଲକ୍ଷଣ ପ୍ରକାଶ ପାଇବା ପରେ ଗତକାଲି ତାଙ୍କୁ ରାଜୀବ ଗାନ୍ଧୀ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଆଜି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଡାକ୍ତରଖାନାରେ ପହଞ୍ଚି ରାଜ୍ୟପାଳଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଅସୁସ୍ଥ ହେବା ପରେ ଗତକାଲି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲଜୀ ଟଣ୍ଡନ। ଘୋଷଣା ଅନୁସାରେ ଆଜି ପ୍ରଥମ ପର୍ଯ୍ୟାୟରେ ଭାରତକୁ ଆମେରିକା ଦେଇଛି 100ଟି ventilator. United State Agency for International Development ପକ୍ଷରୁ ମୋଟ 200 ଭେଣ୍ଟିଲେଟର ଭାରତକୁ ଦେଇଛି ଆମେରିକା। ଆଜି ଆମେରିକା ରାଷ୍ଟ୍ରଦୂତ Kenneth I Juster Delhi Red Cross Society ମୁଖ୍ୟାଳୟରେ ଏହି ଭେଣ୍ଟିଲେଟରଗୁଡ଼ିକ ପ୍ରଦାନ କରିଛନ୍ତି। ମେ 16 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ କରୋନା ମୁକାବିଲାରେ ସହଯୋଗ କରି ଭେଣ୍ଟିଲେଟର ଦେବା ନେଇ ଘୋଷଣା କରିଥିଲେ। ଆମେରିକା କମ୍ପାନୀ ଜୋଲ୍ ଏହାକୁ ପ୍ରସ୍ତୁତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ତୈଳ ଦର ବୃଦ୍ଧି ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ତୁରନ୍ତ ତୈଳ ଦର ହ୍ରାସ କରିବା ପାଇଁ ଚିଠି ମାଧ୍ୟମରେ ଦାବି କରିଛନ୍ତି ସୋନିଆ। ସୋନିଆ କହିଛନ୍ତି, କରୋନା କଟକଣା ଯୋଗୁଁ ଦେଶବାସୀ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ସୋନିଆ କହିଛନ୍ତି, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରି ସେମାନଙ୍କୁ ଅଧିକ ସମସ୍ୟା ଭିତରକୁ ଠେଲାଯାଉଥିବା ସେ କହିଛନ୍ତି। ତାଲା ବନ୍ଦ ସମୟରେ ସରକାର ତୈଳ ଦର ବୃଦ୍ଧି କରି କୋଟି କୋଟି ଟଙ୍କା ଆୟ କରୁଛନ୍ତି। ମାନବିକତା ଦୃଷ୍ଟିକୋଣରୁ ବର୍ତ୍ତମାନ ତୈଳ ଦର ହ୍ରାସ କରିବା ଉଚିତ।